ଆଜ୍ଞା, ଆଗରୁ ମୁଁ ଭାବୁଥିଲି ଚାକିରି ହେଇଗଲା ପରେ ସୁଆଦିଆ ସୁଆଦିଆ ଖାଦ୍ୟ ଖାଇବାକୁ। ହେଲେ ଏବେ ଚାକିରି ହେଇଗଲା, କିନ୍ତୁ ଡାକ୍ତର କହୁଛନ୍ତି ସିଝା ଖା, କଞ୍ଚା ଖା ଆଉ ଜଗି ରଖିକି ଖା। ଏମିତି କାହିଁ କହୁଛନ୍ତି ଜାଣିଛନ୍ତି? କାହିଁକି ନା ଚାକିରି ଲକ୍ଷ୍ୟ ହାସଲ କରିବା ଚକ୍କରରେ ଦେହ ପୁରା ଖରାପ ହେଇଗଲା। ଆଉ ହେବନି ବି କାହିଁକି? ପାଠକୁ ଜଗି ଜଗି ଦେହ ଜଗିବା ପୁରା ଭୁଲିଗଲି। ସେଥିପାଇଁ ଏବେ ପାଖରେ ପ୍ରବଳ ଟଙ୍କା ଥିଲେ ମଧ୍ୟ ଯାହା ଇଚ୍ଛା କରୁଛି ତାହା ଖାଇପାରୁନାହିଁ। ତେବେ ଆପଣମାନେ କୁହନ୍ତୁ, ଏବେ ଆମେ କ'ଣ କରିବା ଉଚିତ?
ᱚᱞ ᱯᱟᱲᱦᱟᱜ ᱠᱟᱱ ᱨᱮᱦᱚᱸ ᱵᱚᱱ ᱤᱭᱟᱹ ᱫᱚ ᱫᱩᱲᱩᱵ ᱟᱠᱟ ᱫᱚ ᱵᱟᱵᱚᱱ ᱛᱟᱦᱮᱱᱟ, ᱛᱟᱲᱟᱢ ᱵᱟᱲᱟ ᱞᱮᱱᱟ᱾
ଅର୍ଥାତ୍ ପାଠ ପଢ଼ିବା ସହିତ ସମୟ ବାହାର କରି ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ଉଚିତ।
ପାଠ ପଢ଼ିବା ସହିତ ପ୍ରତିଦିନ ଏକ୍ସରସାଇଜ କଲେ ଦେହ ସୁସ୍ଥ ରହିବ।
ମୁଁ କିନ୍ତୁ ଏ କଥାକୁ ଜମାରୁ ମାନେ ନଥିଲି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋର କେବଳ ଧ୍ୟାନ ଥିଲା ପାଠ ପଢ଼ା ଉପରେ ଏବଂ ମୋର ମୂଳ ଲକ୍ଷ୍ୟ ଥିଲା କେମିତି ଚାକିରି କରିବି। ତେଣୁ ଦିନ ରାତି ଏକ କରି କେବଳ ମୁଁ ପାଠ ପଢ଼ି ଚାଲିଲି। ଜମାରୁ ମର୍ଣ୍ଣିଂ ୱାକ୍ କିମ୍ବା ଏକ୍ସରସାଇଜ୍ କରିପାରିଲି ନାହିଁ କି କରିବାକୁ ମଧ୍ୟ ମୋର ଇଚ୍ଛା ରହିଲା ନାହିଁ। କାହିଁକିନା ମୁଁ ଭାବୁଥିଲି ଦିନ ରାତି ଏକ କରିକି ଯଦି ମୁଁ ପାଠ ପଢ଼ିବି, ନିଶ୍ଚିନ୍ତ ଭାବରେ ମୋର ଚାକିରି ହେଇଯିବ। ମୁଁ ଏକ୍ସରସାଇଜ୍କୁ ଜମାରୁ ଧ୍ୟାନ ଦେଲି ନାହିଁ। କିନ୍ତୁ ଦେଖୁନାହାନ୍ତି, ମୁଁ ଏବେ ଚାକିରି ପାଇଲି, କିନ୍ତୁ ମୋର ଅବସ୍ଥା ଦେଖନ୍ତୁ, ମେଦ ଜମିଗଲା। ତାପରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆରମ୍ଭ ହୋଇଗଲା। ଆଜ୍ଞା ଦେଖୁନାହାନ୍ତି, ଏମିତି ମୁଁ ଦେହଟାକୁ ରୋଗର ଫ୍ୟାକ୍ଟ୍ରି କରିସାରିଲିଣି। ବର୍ତ୍ତମାନ ମୁଁ ଚାକିରି କରୁଛି, ସେଇ ଚାକିରି ଟଙ୍କାଟାକୁ ମୁଁ କ'ଣ କରୁଛି? ମୋ ଦେହ ଭଲ କରିବା କାମରେ ଲଗାଉଛି। ତାହେଲେ ଲାଭଟା କ'ଣ ହେଲା କହୁନାହାନ୍ତି?
ଯେତିକି କଥା ଶୁଣିଲି, ସେଥିରୁ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ଉତ୍ତମ ଜୀବନଯାପନ ପାଇଁ ଦୁଇଟି ଏକ୍ସରସାଇଜକୁ ଭଲ ଭାବରେ କରିବା ଉଚିତ। ପ୍ରଥମ ଏକ୍ସରସାଇଜ ହେଉଛି ବହିର ଏକ୍ସରସାଇଜ, ଅର୍ଥାତ୍ ପ୍ରଶ୍ନାବଳୀ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କଲେ ଆମେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବା। ଏବଂ ଦ୍ୱିତୀୟ ଏକ୍ସରସାଇଜ ହେଉଛି ବ୍ୟାୟାମ। ପ୍ରତ୍ୟେକ ଦିନ ସମୟ ବାହାର କରି ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ। ତେଣୁ ଏହି ଦୁଇଟି ଏକ୍ସରସାଇଜକୁ ଠିକ୍ ଭାବରେ ବାଲାନ୍ସ କରିପାରିଲେ ଚାକିରି ପୂର୍ବରୁ ଏବଂ ଚାକିରି ପରେ ଆମ ମନ ଏବଂ ଶରୀର ଉଭୟ ସୁସ୍ଥ ରହିବ। ନଚେତ୍ ଯେତିକି ଟଙ୍କା ରୋଜଗାର କରିବେ, ସବୁ ରୋଗିଣା ଦେହ ପିଛା ଖର୍ଚ୍ଚ ହେଇଯିବ।